ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ବଜାଇ ଦିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, କାରଣ ଏହାଦ୍ୱାରା ମୁଁ ଯେତେବେଳେ ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଦେବି, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଜାଣିବା କେମିତି ଆପଣ ଆପଣଙ୍କ ସାଙ୍ଗର ବା ଅନ୍ୟ କୌଣସି ବ୍ୟକ୍ତିବିଶେଷଙ୍କର ଜିଓ ଟୁନ୍କୁ ଆପଣ ୱିଦାଉଟ୍ ଆପ୍ରେ ଆପଣ ଆପଣଙ୍କର କଲର୍ ଟୁନ୍ ରଖିପାରିବେ। ସେଥିପାଇଁ ଆପଣଙ୍କୁ କେତୋଟି ପ୍ରୋସେସ୍ ଫଲୋ କରିବା ପାଇଁ ପଡ଼ିବ। ବର୍ତ୍ତମାନ ମୁଁ ଆରମ୍ଭ କରିଦେଉଛି ସେସବୁକୁ। ସେଥିପାଇଁ ପ୍ରଥମେ ଆପଣ ନିଜର ଡାଏଲ୍ ପ୍ୟାଡ଼୍କୁ ଯାଆନ୍ତୁ। ଡାଏଲ୍ ପ୍ୟାଡ଼୍କୁ ଗଲା ପରେ ଯାହା ପାଖକୁ ଆପଣ କଲ୍ କରିବେ, ତା କଲ୍ କାଢ଼ନ୍ତୁ। ଏଇଟା କେବଳ ଜିଓ ୟୁଜର୍ମାନଙ୍କ ପାଇଁ। ତେଣୁ ମୁଁ ଜଣଙ୍କ ଜିଓ ନମ୍ବରକୁ କଲ୍ କରିବି ଆଉ ମୁଁ ଚାହୁଁଛି କି ତାର କଲର୍ ଟୁନ୍, ସେ ଯେଉଁ କଲର୍ ଟୁନ୍ ରଖିଥିବ, ସେଇଟା ମୋ କଲର୍ ଟୁନ୍ ହେବା ପାଇଁ। ସେଥିପାଇଁ ମୁଁ ତା ନମ୍ବରକୁ ପ୍ରଥମେ କଲ୍ କରିଦେଲି। କଲ୍ କଲି। କଲ୍ କଲା ପରେ
To copy this Jio tune, press star.
ତ ପ୍ରେସ୍ ଷ୍ଟାର୍ ମାରିଦେବେ। ପ୍ରେସ୍ ଷ୍ଟାର୍ ମାରି ସାରିଲା ପରେ ଦେଖନ୍ତୁ, ଗୋଟେ ମେସେଜ୍ ଚାଲି ଆସିବ। ସେ ମେସେଜ୍କୁ ଟଚ୍ କରିଦେବେ। ଟଚ୍ କରି ସାରିଲା ପରେ ଏଠି ଆପଣଙ୍କୁ ୱାଇ ଲେଖିବା ପାଇଁ ପଡ଼ିବ। କ୍ୟାପିଟାଲ୍ ଲେଟର୍ ୱାଇ ଲେଖିବେ, ତ ସେଇ ମେସେଜ୍ର ରିପ୍ଲାଏ ଦେବେ। ୱାଇ ଲେଖିଦେଲେ, ତାପରେ ତାକୁ ସେଣ୍ଡ କରିଦେବେ। ସେଣ୍ଡ କରିଦେବେ। ତାପରେ ଦେଖନ୍ତୁ, ଆଉ ଗୋଟାଏ ମେସେଜ୍ ଆସିବ। ଚାଲି ଆସିଲା। ଚାଲି ଆସିଲା ପରେ ଆପଣ ଭଲି ପଢ଼ି ନିଅନ୍ତୁ ସେ ମେସେଜ୍ କ'ଣ ଲେଖା ହେଇଛି। ଆପଣ ନିଜ ଆଖିରେ ପ୍ରୁଫ୍ ଦେଖିଲେ, ଏଠି ଲେଖାଯାଇଛି, ବର୍ତ୍ତମାନ ମୋର କଲର୍ ଟୁନ୍ ଚେଞ୍ଜ ହେଇଗଲା। ଏହିପରି ଭାବରେ ଆପଣ ଆପଣଙ୍କ ସାଙ୍ଗର କଲର୍ ଟୁନ୍କୁ କପି କରିକି ରଖିପାରିବେ ବିନା କୌଣସି ଆପ୍ରେ। ଆଉ ମେସେଜ୍ରେ ଗୁଡ଼ାଏ ଟାଇପିଂ କରିବାକୁ ଆପଣଙ୍କୁ ସମୟ ଲାଗୁଥିଲା, ସେସବୁ ଆପଣଙ୍କ ମାନେ ସମୟରୁ ଆପଣଙ୍କୁ ବିରତ ରୁହନ୍ତୁ। ଗୋଟେ ସର୍ଟ ଉପାୟରେ ଆପଣ ଏହାକୁ।